ଆମର ଚାଷୀମାନଙ୍କ ପାଇଁ ଯେଉଁ ସରକାର ନିଜ କାନ୍ଧ ନିଜେ ଥାପୁଡ଼ଉଛନ୍ତି ଏବଂ ଘୋଷଣା କରୁଛନ୍ତି ବାରମ୍ବାର, ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏଁ, ସମବାୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟଙ୍କ ଯାଏଁ, ତାହା ଗତକାଲିର ଘଟଣା ତାକୁ ଏକ୍ସପୋଜ କରିଦେଇଛି ରାଜ୍ୟ ସରକାର ଯେ ମିଛ କହୁଛନ୍ତି ଏବଂ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଯେତେ ସତ୍ୟକୁ ଲୁଚେଇ, ଯେତେ ତାର ସୁନାର ଘୋଡ଼ଣୀ ଦେଲେ ବି ଲୋକ ଆଉ କେହି ବିଶ୍ୱାସ କରୁନାହାନ୍ତି, କାହିଁକିନା ଯାହା ସତ ତାହା ଫୁଟି ଉଠୁଛି। ଗୋଟେ ଦୁଃଖର ଘଟଣା ଯେ କୁଣଗଡ଼ି ଗାଁର ଚାଷୀ ରାଜନଗରର, ତାର ଆଜି ଧାନ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଅବହେଳା, ବିଚ୍ୟୁତି ଏବଂ ଉଦାସୀନତା ଯୋଗୁଁ, ଯେଉଁ ଆପାଥି ରାଜ୍ୟ ସରକାରର ଏବଂ ସିଷ୍ଟମର ଫେଲିଓର ଯୋଗୁଁ ଆଜି ତାର ଦୁଃଖଦ ମୃତ୍ୟୁ ହେଇଛି। କୁଣଗଡ଼ି ଗାଁର 53 ବର୍ଷ ବୟସ୍କ ଚାଷୀ ତ୍ରିଲୋଚନ ନାୟକ, ଯିଏକି 16 ଜାନୁଆରୀରୁ ଟୋକନ ତାକୁ ଦିଆଯାଇଥିଲା, ତାକୁ ମେସେଜ ଦିଆଯାଇଥିଲା ଏବଂ ସେ ଡାଙ୍ଗମାଳ ପ୍ୟାକ୍ସ ତରଫରୁ ଏବଂ ସେଠି ସେ ସେବା ସମବାୟ ସମିତି କି ପ୍ୟାକ୍ସକୁ 40 ଦିନ ଧରି ଦୌଡ଼ିଲେ। ସେଠି ଏପରିକି ଫେବୃଆରୀ 14ରେ ତାର I scan କରାଯାଇଥିଲା ଏବଂ ସେଠି ବିଜୟ ବୋଲି ଜଣେ ଆସିଷ୍ଟାଣ୍ଟ ସେ ସୋସାଇଟିର 1000 ଟଙ୍କା ତାଠୁ ବି ନେଲେ ଏବଂ ସେ ତାକୁ କୁହାଗଲା ଯେ ଏଠି ଷ୍ଟୋରେଜ ବ୍ୟବସ୍ଥା ନାହିଁ, ଆମେ ଜଗିପାରିବୁ ନାହିଁ। ତାକୁ କୁହାଗଲା ଯେ ନେଇକରି ରାମଚଣ୍ଡୀ ମିଲରେ ମିଲର ପାଖରେ ଅନଲୋଡ କରିବା ପାଇଁ। ସେ ବି 3000 ଟଙ୍କା ଖର୍ଚ୍ଚ କରି ଅନଲୋଡ କଲା ଏବଂ 23, 24, 25 ସେଠି ଜଗିକି ରହିଲା ଏବଂ ଯୋଉ କଟନୀ ଛଟନୀ ଗୋଟେ କ୍ୱିଣ୍ଟାଲରେ 6 କେଜି, ତାର 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ତାକୁ ମଧ୍ୟ ସେ ତାକୁ ଦେଲା ଏବଂ ତଥାପି ତାର ଯୋଉ ପ୍ରୋକ୍ୟୁରମେଣ୍ଟ ନେଇକିରି କରିବା କଥା, ଏ ଦୌଡ଼ା ଦୌଡ଼ି ଭିତରେ ସେ ତାର ଦୁଃଖଦ ମୃତ୍ୟୁ ହେଲା।